ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ସାନପୋଡ଼ାଗୁଡ଼ା ପଞ୍ଚାୟତର କୁଲେରଗୁଡ଼ା ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ପୀର ବାଗ ବୁଢ଼ୀମା, ଯିଏକି ଦୀର୍ଘ ଦେଢ଼ ବର୍ଷ ହେଇଗଲା ମାନେ ନା ସେ ଚାଲି ପାରୁଛନ୍ ନା ତା ମାନେ କିଛି କରିପାରୁଛନ୍। ତାଙ୍କେ ଏନ୍ତା ଗୋଟେ ଅବସ୍ଥା ଅଛି କି ତାଙ୍କେ ଘରେ ଶିକୁଳିରେ ବାନ୍ଧିକିନା ତାଙ୍କର ପୁଅ କେନାଡ଼େ କାମ କରିଗଲେ ଘରେ ତାଙ୍କେ ବାନ୍ଧିକିନା ଯିବାକେ ପଡୁଛେ। ତ ସେ ବୁଢ଼ୀମାର ଅବସ୍ଥା କାଣା, ସେ ଏବେ କେନ୍ତା ଅଛନ୍ ଆଉ କାଇଁଥିଲାଗି ତାଙ୍କେ ଘରେ ବାନ୍ଧିକିନା ଯାଉଛନ୍ ତାଙ୍କର ପୁଅ, ଆସୁନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଭାଇ, ତୁମର ନାଁ କାଣା?
ମୋ ନାଁ ରାଜୁ ବାଗ।
ଆଚ୍ଛା, ଏ ଯେନ୍ ବୁଢ଼ୀମା ଅଛନ୍, ଇଏ ତମର ମା ଏ?
ହୟ, ମୋର୍ ମା।
କେତେ ବର୍ଷ ହେଲା ବୁଢ଼ୀମା ଏନ୍ତା ପଡ଼ିଛନ୍?
ବୁଢ଼ୀ ମାକେ ଗୋଟେ ଦେଢ଼ ବର୍ଷ ହେଲାନ।
କାଇଁ ହେଇଥିଲା ତାଙ୍କେ?
କାଁ ହେଇଥିଲା, ଜର୍ ମୁଡ଼ି ହେଇଗଲା ବୋଲେ ତାର୍ ବଲ୍ ସକତ ବି ସରିଗଲା, କିଛି ଉଠି ବସି ନାଇଁ ପାରବାର୍ ନା।
ସେମାନେ ଦେଢ଼ ବର୍ଷ ହେଲା ଏନ୍ତା ଏକା ପଡ଼ିଛନ୍?
ହୟ।
ତ କେନ୍ତା ମାନେ ଖାନା ପିନା କେନ୍ତା ଅଛନ୍, ଚଲାବୁଲା ନି କରିପାରନ୍?
ଚଲାବୁଲା କରି ନାଇଁ ପାରନ୍ତା, ଉଠେଇ ଆଣିଦେଲେ ଗୋଟେ ଉଠିଲେ ଉଠାସନ୍, ବସିଲେ ବସେଇ ଦେସନ୍।
ମାନେ ତମେ ଏକା?
ହୟ, ମୁଇଁ ଏକା କର୍ସି।
ଘରେ ଆଉ କିଏ କିଏ ଅଛନ୍?
ଘରେ ଅଛନ୍, ମୋ ସ୍ତ୍ରୀ ଅଛି, ମୋ ସ୍ତ୍ରୀ ତ ତାଙ୍କର୍ ଗାଁ ଦେଇଛି।
ମାନେ ତମେ ଏକା କରୁଛ ସବୁ?
ହୟ। ମୁଇଁ ଏକା ଜଣେ କରୁଛି।
ଆଚ୍ଛା, ତାପରେ ଯଦି ତମେ ଏକଲା ଅଛ, ତମେ ଯଦି ବାହାରକେ କାମ କରି ଯାଉଥିବ କେନ୍ତା କରସ?
ବାହାରକେ ଯଦି କାମ କରି ଯିବାର ଅଛି ବୋଲେ ମୁଇଁ ଘରେ ରଖିଦେସି, ବାନ୍ଧି ଦେସି ଆର୍ କାମ କରି ଯାଇସି।
ବାନ୍ଧି ଦେସ ମାନେ କାଏଁ ଯେ?
କାଁ ଯେ ବୋଲେ ଇଆଡ଼େ ସିଆଡ଼େ ପଲାସି, ଆଜିକାଲି ତ ଜାଣିଛ ଲଟା ବୁଟା କେତେ ସାପ୍ ଗମ୍ କିରା ମକଡ଼ା ବେଶୀ, ସେଥିର୍ଲାଗି ଘରେ ବାନ୍ଧି ଦେସି ଆର୍ ଯାଇସି।
ଆଚ୍ଛା, ତ ବୁଢ଼ୀ ମାକେ ଭତ୍ତା ଫତ୍ତା ମିଳୁଛି, ସରକାରୀ ସାହାଯ୍ୟ କିଛି?
ସରକାରୀ ସାହାଯ୍ୟ କିଛି ନେଇ ନା ମାକେ। ଫେର୍ ମେମ୍ବର୍କେ ବି କହିଲୁ, ଆଧାର କାର୍ଡ଼ ଦିଅ ବୋଲଲା, ଭୋଟ୍ ଫଟୋ ଦିଅ ବୋଲଲା, ଭୋଟ୍ ଫଟୋ ବି ଦେଲୁ, କିଛି ବି ନେଇ ହେଇପାରଲା।
ତ ଇ ଅବସ୍ଥାରେ ଯେନ୍ ଅଛନ୍ ଏବେ ତାଙ୍କର ମାନେ ଖାନା ପିନା କେନ୍ତା କରୁଛନ୍ ତମେ, ମାନେ ତ ଘର ଚଲଉଛ କେନ୍ତା କିନା?
ଘର ଚଲୁଛୁ, ଯେତେବେଲେ କାମ କଲେ ସେତେବେଲେ ଖାଉଛୁ ଆଉ।
ଆଉ ତମେ ଜମି ବାଡ଼ି?
ଜମିବାଡ଼ି କିଛି ନେଇ ନା।
ନା ଲୋକର୍ ନା କାମ କରସ ତମେ?
ହଁ, ଲୋକ ନାଁକେ କାମ କରି କରି ଯେତେବେଲେ କାମ କଲେ ସେତେବେଲେ ଆଣିକରି ଖାଉଛୁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ସେ ବୁଢ଼ୀମା, ତାଙ୍କର ପୁଅ। ତ ସେ କହୁଥିଲେ ବୁଢ଼ୀମା ବିଷୟରେ। ପ୍ରକୃତରେ ତାଙ୍କର ଅବସ୍ଥା ଏବେ ଦେଖିଲେ ବହୁତ ମାନେ ଦୟା ଲାଗୁଛି ଆଉ ବହୁତ ଦୁଃଖ ଲାଗୁଛି କି ଏନ୍ତା ବି ଲୋକମାନେ ଆମର ମଣିଷ, ଆମର ଏବେ ସମାଜରେ ଏନ୍ତା ବି ମଣିଷମାନେ ଏବେ ବି ଅଛନ୍। କିନ୍ତୁ ଏତେ ଅବସ୍ଥା ପରେ ବି, ଏତେ ଦୟନୀୟ ଅବସ୍ଥା ପରେ ବି ତାଙ୍କର ଉପରେ କାହାର ମାନେ ଦୃଷ୍ଟି ନେଇ ପଡ଼ବା। ତ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ତାଙ୍କେ ଅନୁରୋଧ କରୁଛୁଁ, ଯେତେ ଜଲ୍ଦି ହେବା, ମାନେ ଜିଲ୍ଲା ପ୍ରଶାସନ ହେଲେ କି ଜନପ୍ରତିନିଧି ଯିଏମାନେ ବି ଅଛନ୍, ଯେତେ ଜଲ୍ଦି ହେବା ବୁଢ଼ୀମା ଉପରେ ଟିକେ ଦୃଷ୍ଟି ଦିଅ। ଆଉ ଯେନ୍ତା କହୁଥିଲେ କି କିଛି ନାଇଁ ହେଲେ ବି କମ୍ ସେ କମ୍ ଗୋଟେ ଭତ୍ତା ଗୋଟେ ତାଙ୍କର ନାଁରେ ହେଇଯିବ, ଯାହାଥିଲେ କି ତାଙ୍କର ପୁଅ କମ୍ ସେ କମ୍ ତାଙ୍କର ସାମାନ୍ୟ ଚିକିତ୍ସା ବି କରେଇ ପାରବେ। ତ ଇ ଉପରେ ଆପଣ କାଣା କହିବେ, ଇ ଭିଡ଼ିଓ ଦେଖିକିନା ଆମକେ କମେଣ୍ଟ କରିକିନା କହିବେ। ତ ଆଜି ଲାଗି ଏତ୍କି ଥିଲା, ରହୁଛେ।